ଆଜି ବଡ଼ମାଳବାସୀଙ୍କର ବହୁ ପ୍ରତୀକ୍ଷିତ ଆଶାର ସୁଖଦ ଅନ୍ତ ଘଟିଛି। ହାୱଡ଼ା ଟିଟିଲାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସର ବଡ଼ମାଳ ଷ୍ଟେସନରେ ରହଣିକୁ ସମସ୍ତ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଟ୍ରେନ୍ ବଡ଼ମାଳ ଷ୍ଟେସନରେ ରହିବା ଦ୍ୱାରା ଏ ଅଞ୍ଚଳର ବହୁ ଜନସାଧାରଣ ଉପକୃତ ହେବେ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁରଙ୍କ ପ୍ରଚେଷ୍ଟା ବଳରେ ଏହା ସଫଳ ହୋଇପାରିଛି। ତା ସହିତ ଗୋଳା ବାରୁଦ କାରଖାନାର ସମସ୍ତ ୟୁନିୟନର ତତ୍ପରତାକୁ ମଧ୍ୟ ଅଣଦେଖା କରିହେବ ନାହିଁ। ଶେଷରେ ଗୋଳା ବାରୁଦ କାରଖାନାର ବିସ୍ଥାପିତ କମିଟି ମଧ୍ୟ ଏହି ଟ୍ରେନ୍ ରହଣି ପାଇଁ ସକ୍ରିୟ ଥିଲେ। ଗତବର୍ଷ ସେମାନେ ଇସ୍ପାତ ଏକ୍ସପ୍ରେସର ରହଣି ପାଇଁ ବିଜେପିର ସହ ପ୍ରଭାରୀ ସମରଜିତ ପାତ୍ରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ତତ୍କାଳୀନ ଡିଆର୍ଏମ୍ ସମ୍ବଲପୁର ଶ୍ରୀ ଗୁପ୍ତା ମଧ୍ୟ ଉପସ୍ଥିତ ଥିଲେ। ଆଜି ସକାଳେ ବହୁ ସଂଖ୍ୟାରେ ଯାତ୍ରୀଗଣ ଷ୍ଟେସନରେ ଉପସ୍ଥିତ ରହି ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରିଥିଲେ।
ଯାହା ବି ହଉ, ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛେ। ଆଉ ବଡ଼ମାଲବାସୀ, ବଡ଼ମାଲ ଯେତେ ଏମ୍ପ୍ଲୟି, ସମସ୍ତ ୟୁନିୟନ, ସବୁ ସମସ୍ତଙ୍କର ସହଯୋଗରୁ ବହୁତ ଦିନ ତଲୁ ଆମେ ଏଇ ଇସ୍ପାତର ଦାବି କରିଥିଲୁ, ଦୀର୍ଘ 6-7 ବର୍ଷ ହେବା। ଆଉ ଆଜି ପ୍ରକୃତରେ ଖୁସି ଲାଗୁଛେ, ଗୋଟେ ବିଜୟ ହେଇଛେ ଆମର ଅଞ୍ଚଳର ଲାଗି। ଆଉ ଏଥିର୍ ଲାଗି ସମସ୍ତଙ୍କର ସହଯୋଗ, ମୋର ପାଖାପାଖି ଆମେ ଯେତେ ଅଛୁ, ସମସ୍ତେ ଯେ ଯେନ୍ ପ୍ରକାର ସହଯୋଗ କରିଥିଲେ, ପ୍ରକୃତରେ ସମସ୍ତେ ଧନ୍ୟବାଦର ପାତ୍ର। ଆମେ ଗୋଟେ ତାଙ୍କର ରାସ୍ତାରେ ଗୋଟେ ସହଯୋଗୀ ବୋଲି ଆମେ ଥିନୁ। ଆଉ ଏଟାକେ ସଫଳ କରିଥିବାରୁ ଆମେ ପ୍ରକୃତରେ ଆମର ଯେନ୍ ମହାରାଜ ସାହେବ ଅଛନ୍, କେବି ସିଂଦେଓ, ଧର୍ମେନ୍ଦ୍ର ପ୍ରଧାନଜୀ, ରେଲୱେ ମନ୍ତ୍ରୀ, ତାର ସଙ୍ଗେ ସଙ୍ଗେ ମୋଦିଜୀ, ଠିକ୍ ସମୟରେ ମୁଁ ସମସ୍ତଙ୍କୁ କହିଥିଲୁ ଯେ ନିର୍ବାଚନ ଆଗରୁ ନିଶ୍ଚିତ ଆକାରରେ ଆମର ସମସ୍ତଙ୍କ ପ୍ରତି ସରକାର ଧ୍ୟାନ ଦେବେ ଆଉ ଦାବିକେ ପୂରଣ କରିଛନ୍। ସେଥିର୍ଲାଗି ଆମେ ଭାରତ ସରକାରକୁ, ମୋଦି ସରକାରକୁ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ ୟୁନିୟନ, ସମସ୍ତ ଯେତେ ବି ଆମର ସହଯୋଗୀ ଥିଲେ ସେ ସମୟରେ, ଯେନ୍ମାନେ ବି ଏଥିରେ ସହଯୋଗ କରିଛନ୍, ସମସ୍ତଙ୍କୁ ମୋର ସ୍ୱାଗତ କରୁଛି ଆଜିର ଏଇ ପଦକ୍ଷେପକେ ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛୁ। ନିଶ୍ଚିତ ଆକାରରେ ଆଶା କରୁଛୁ, ନିର୍ବାଚନ ଆଗରୁ ଯେହେତୁ ଇସ୍ପାତ ରହିଛେ, ଆଗାମୀ ଦିନରେ ଏଇଟା ପ୍ରତିଶ୍ରୁତି ରହୁଛେ। ଆଉ ଯେନ୍ ଟ୍ରେନ୍ ଅଛେ କୁର୍ଲା, ଏ ଆପଣଙ୍କର ରାଉରକେଲା କୋରାପୁଟ, ଅନ୍ୟାନ୍ୟ ଗାଡ଼ି ବି ନିଶ୍ଚିତ ଆକାରରେ 2019 ପରେ ଏଇ ବଡ଼ମାଳ ଷ୍ଟେସନରେ ରହିବା ଆଉ ବଡ଼ମାଳ ଗୋଟେ ବଡ଼ଭାରି ମଡେଲ ଷ୍ଟେସନ ହେବା।
ଜଏଣ୍ଟ ସେକ୍ରେଟାରୀ, ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ। ମୁଇଁ ତ ପହଲା ଧନ୍ୟବାଦ ଦେମି ଯେ ଏନଡିଏ ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି, ତାର ସହିତ ସତ୍ୟ ସତ୍ୟ ଆମର ରେଲୱେ ମିନିଷ୍ଟର ଶ୍ରୀମାନ ପୀୟୁଷ ଗୋଏଲ, ଆଉ ଏସ୍ପେସିଆଲି ମୁଇଁ ଧନ୍ୟବାଦ ଦେମି ଆମର ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ବଲାଙ୍ଗୀର, ସେତେବେଳେ ଯାଇକରି ଭେଟିକରି ତାଙ୍କୁ ଅନୁରୋଧ କରିଥିଲୁ। ତାର ପୂର୍ବରୁ ବି ତାଙ୍କୁ କହିଥିଲୁ ଆର୍ ସେ କମିଟମେଣ୍ଟ କରିଥିଲେ ଯେ ଡେଫିନେଟଲି ବଡ଼ମାଲରେ ଇସ୍ପାତ ଟ୍ରେନ୍ ରହିବା। ଆଉ ଯେହେତୁ ବଡ଼ମାଲର କର୍ମଚାରୀମାନଙ୍କର ଏଇଟା ଡିମାଣ୍ଡ ଅଛି, ଅଲ୍ ଇଣ୍ଡିଆ ଲେଭେଲରୁ ଆସିକରି ରକ୍ଷା ସଂସ୍ଥାରେ କର୍ମଚାରୀମାନେ କାମ କରୁଛନ୍, ଆଉ ଆଜି ଯେହେତୁ ସେଥିରେ ଆମେ ସଫଳ ହେଇଛୁ, ସେଥିର୍ଲାଗି ଏକା ଆମର ସବୁ ୟୁନିୟନ ଆସୋସିଏସନ୍ ତରଫରୁ ଆଉ ସବୁ କର୍ମଚାରୀ ତରଫରୁ ମୋତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ମୁଇଁ କହି ରଖବାର୍ ଲାଗି ଚାହେମି ଯେ 2002 2003ରେ ବି ଯେତେବେଳେ ଏନଡିଏ ଗଭର୍ଣ୍ଣମେଣ୍ଟ ଥିଲା ଆର୍ ତତ୍କାଳୀନ ରେଲୱେ ମିନିଷ୍ଟର ଶ୍ରୀମାନ ନୀତିଶ କୁମାର ଥିଲେ, ସେତେବେଳେ ବି କର୍ମଚାରୀମାନଙ୍କର ଦାବି ଥିଲା ଯେ ବୋକାରୋ ଏଲ୍ଏପି ହେଲା, ଆମର ସମଲେଶ୍ୱରୀ ଏକ୍ସପ୍ରେସ୍ ହେଲା, ଭୁବନେଶ୍ୱର କୁର୍ଲା ଏକ୍ସପ୍ରେସ୍ ହେଲା, ଇ ଟ୍ରେନ୍ ସେତେବେଳେ ଯାତାୟାତ କରୁଥିଲେ। ଆଉ ଆମେ ସେତେବେଳେ ଡିମାଣ୍ଡ କରିଥିଲୁ, ସେତେବେଳେ ବି ଡିମାଣ୍ଡ ଫୁଲଫିଲ୍ କରିଥିଲେ। ଆଜିକା ଡେଟ୍ରେ ବି ଯେ ଇସ୍ପାତ ରହଣିର ଡିମାଣ୍ଡ ଫୁଲଫିଲ୍ କରାହେଇଛେ, ସେଥିର୍ଲାଗି ସବି ବଡ଼ମାଲ କର୍ମଚାରୀ ତରଫରୁ ମୁଇଁ ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ ଦେମି।
ଦୀର୍ଘ 10-12 ବର୍ଷ ପରେ ଆମର ଆଶାଟା ପୂରଣ ହେଇଛେ, ସେଥିଲାଗି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆରୁ ଇନକେ ବହୁତ ଲୋକର ଅବଦାନ ଅଛେ, ଆରୁ ଯେତେ ଲୋକର ବି ଅବଦାନ ଅଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅଛେ। ବିସ୍ଥାପିତ କମିଟିର ବି କିଛି ଅବଦାନ ଅଛି, ସେଥିଲାଗି ଆମେ ବହୁତ ଖୁସି। ଓନେସ୍ ଫ୍ୟାକ୍ଟ୍ରି ବଡ଼ମାଲରୁ ବି ଯେନ୍ ଅଛନ୍ ୟୁନିୟନ ମାନେ, ସେମାନଙ୍କର ବି ଏନେ ସହଯୋଗ ଅଛି ଆର୍ ଅବଦାନ ଅଛି ଇସ୍ପାତ ରହିବାର।
ବଡ଼ମାଳରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।